Hello everyone, good morning, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବଗିଚାରେ ଦେଖନ୍ତୁ, ବର୍ଷା ଦିନେ ଗୋଟେ ଫୁଲ ଫୁଟିଛି। ସେ ଫୁଲର ନାଁ ଅବଶ୍ୟ ମୁଁ ଜାଣିନି, ତ କହୁଛନ୍ତି କି ଗୋଟେ ଟାଇପ୍ର ରଜନୀଗନ୍ଧା ବୋଲି, ପିଙ୍କ କଲର୍। ଏପଟେ ପିଙ୍କ କଲର୍ ଲଗା ହେଇଛି ଆଉ ଏପଟେ ଧଳା କଲର୍ ଲଗା ହେଇଛି। ଛୋଟବେଳେ ଏଗୁଡ଼ାକୁ ମୁଁ ଚଉରା ଉପରେ ଲଗା ହେଉଥିବାର ମୁଁ ଦେଖିଥିଲି। ବର୍ତ୍ତମାନ ଆମର ସବୁ ଲାଗିଛି ବଗିଚାରେ। ଏପଟେ ଦେଖନ୍ତୁ, ଚାରିଆଡ଼େ ପାଣି ହେଇଛି। ତ ଆମ ବିଲେଇ ନାନୀ କ'ଣ କରିଛି ନା, କାନ୍ଥ ଉପରେ ଯାଇକି ଚୁପଚାପ ଶୋଇପଡ଼ିଛି। ଶୋଇକି ମୁଁ ଯେମିତି ତା ଉପରୁ କ୍ୟାମେରାଟା ଅନ୍ କଲି, ତ ମୋତେ ଅନେଇକି ଦୌଡ଼ିକି ପଳେଇଲା। ଯାଉଛି। ତ ମୁଁ ଏବେ ଆସିଗଲି ରୋଷେଇ ଘରକୁ। ଏଇଟା ରବିବାର ରାତିର ଭିଡ଼ିଓ। ତ ଏଠି ମୁଁ ବିରି ବତୁରଉଛି, ତ ସୋମବାର ସକାଳୁ ଇଟଲି ପାଇଁକି। ଆଜି ମାଣ୍ଡିଆ ଇଟଲି ବନେଇବି। ପ୍ରାୟତଃ ଆମ ଘରେ ମାଣ୍ଡିଆର ବେଶୀ ଆଇଟମ୍ ହୁଏ, କାହିଁକିନା ବୋଉକୁ ଯେହେତୁ ଡାଇବେଟିସ୍, ତ ସମସ୍ତେ ମାଣ୍ଡିଆ ୟୁଜ୍ କରନ୍ତି ଆମ ଘରେ ଖାଇବା ପାଇଁକି। ଏ ବୋଉ ରଖିଥିଲା ମାଣ୍ଡିଆ, ଗାଁକୁ ଆସିଥିଲା ମାଣ୍ଡିଆ, ତ ତାକୁ ଧୋଇକି ଶୁଖେଇକି ଭଲ ଭାବରେ ରଖିଥିଲା। ତ ତାକୁ ମୁଁ ଏବେ ଗ୍ରାଇଣ୍ଡ କରିବି ପାଉଡ଼ର ବନେଇବା ପାଇଁକି। ପାଉଡ଼ର ବନେଇକି ତାପରେ ତାକୁ ୟୁଜ୍ କରିବା ପିଠା ବନେଇବାକୁ। ତ ଏଠି ଦେଖନ୍ତୁ, ଆମର ଗ୍ରାଇଣ୍ଡ ହେଇଗଲା ପିଠା ପାଇଁକି, ପୁରା ଫାଇନ୍ ପେଷ୍ଟ ହେଇଗଲା, ତଥାପି ଟିକେ ଦରଦରା ରହିଛି। ତ ଏବେ ଆକୁ କ'ଣ କରିବା ନା, ଛଣାରେ ଛାଣିଦେବା ବା ଚଲାରେ ଚଲେଇଦେବା। ତ ମୁଁ ସେଥିପାଇଁ ଗୋଟେ ଥାଳି ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ଚଲା ନେଇଗଲି ଆଉ ତଳେ ଗୋଟେ ଥାଳି ଥୋଇ ଦେଇଛି। ତ ସେ ମାଣ୍ଡିଆ ଚୁନାକୁ ଯେଉଁ ଗ୍ରାଇଣ୍ଡ କରି ରଖିଥିଲି, ଦେଖନ୍ତୁ ତଳେ ଛୋଟ ଛୋଟ ଦାନା ମାନେ ମାଣ୍ଡିଆ ଗୁଡ଼ାକ ରହିଯାଇଛି, ଗୋଟା ମାଣ୍ଡିଆ। ତାକୁ ଭଲ ଭାବରେ ଚଲେଇଦେବି। ଚଲେଇଲା ପରେ ତାର ଯେଉଁ ଫାଇନ୍ ପେଷ୍ଟଟା ବାହାରିବ। ତ ମାଣ୍ଡିଆ ଇଟଲି ପାଇଁ ଫାଇନ୍ ପେଷ୍ଟ ଯଦିଓ ଦରକାର ନାହିଁ, ତ ଗୋଟା ଗୋଟା ନ ପଡ଼ିଲେ ଭଲ। ତ ତାକୁ ମୁଁ ଚଲେଇଦେଲି, ତ ପେଷ୍ଟ ଗୁଡ଼ା ଅଲଗା କରିଦେଲି, ପାଉଡ଼ର ଗୁଡ଼ାକ ସରି। ଏଠି ଦେଖନ୍ତୁ, ଯେଉଁ ବିରିକୁ ବତୁରେଇକି ରଖିଥିଲି ରାତିଠାରୁ, ତାକୁ ବାଟି ନେଇଛି। ବାଟିକି ତାକୁ ସବୁ ଗୁଡ଼ାକ ବାଟି ନେଇକି ତା ଦେହରେ ଦେଇଦେଇଛି। ଏଠି ମାଣ୍ଡିଆ ଚୁନା, ଯେମିତି ଆମେ ଚାଉଳର ଆଉ ବିରିର ଇଟଲି ବନେଇଥାଉ, ଠିକ୍ ସେଇଭଳିଆ ମାଣ୍ଡିଆ ଇଟଲି। ତ ଏଠି ଚାଉଳ ଜାଗାରେ କେବଳ ମାଣ୍ଡିଆ ହିଁ ୟୁଜ୍ ହେଉଛି। ତ ଏଠି ମୁଁ ଲୁଣ ପକାଇ ଦେଇଛି ଆଉ ସେ ମାଣ୍ଡିଆ ବିରିକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ବିରିକୁ ମୁଁ ଟିକେ ଶୁଖିଲା ବାଟିଥିଲି, ତେଣୁ ଏଠି ପାଣି ଦେଇକି ଧୀରେ ଧୀରେ ତାକୁ ଗୋଳେଇ ଦେଉଛି। ତ ମାଣ୍ଡିଆ ଇଟଲି ଯେହେତୁ, ତ ଇଟଲି ପାଇଁକି ବେଶୀ ପତଳା ଆଣ ଦରକାର ନାହିଁ, ତ ଦେଖିକି ଆପଣ ପାଣି ଦେବେ। ତ ଏଠି ମୁଁ ଖାଇବା ସୋଢ଼ା ୟୁଜ୍ କରୁଛି, ଆପଣ ଚାହିଁଲେ ଇନୋ ୟୁଜ୍ କରିବେ। ଯଦି ଇନୋ ୟୁଜ୍ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଇନୋ ୟୁଜ୍ କରିବେ ଆଉ ତାକୁ ଇଟଲି କରିବା ପାଇଁକି ଦେଇଦେବେ। ମାନେ ଯେତେବେଳେ ଇଟଲି କରିବେ ସେତେବେଳେ ହିଁ ଇନୋ ୟୁଜ୍ କରିବେ, ତା ଆଗରୁ କରିବେନି। ଏଇଟା ମୁଁ ତା ପୂର୍ବ ଦିନରୁ ରଖିଦେଉଛି ସୋଢ଼ା ପକାଇକିନା। ତା'ର କଲର୍ଟା ଆଉ ହଳଦିଆ ହେବନି, ବାକି ସୋଢ଼ା ଗନ୍ଧ ବି ଆସିବନି ପୂର୍ବରୁ ପକାଇଦେଲେ। ତ ଏଠି ଦେଖନ୍ତୁ, ଇଟଲି ସହିତ ଖାଇବା ପାଇଁ ମୁଁ ଆଳୁ ମଟର ତରକାରୀ ବନାଉଛି। ଏଠି ଦେଖନ୍ତୁ, ଆଳୁକୁ, ସରି, ମଟରକୁ ରଖିଥିଲି ରାତିରୁ ଭିଜେଇ, ତାକୁ କୁକର୍ରେ ଦେଇଦେଉଛି ହଳଦୀ ଲୁଣ ପକାଇକି। ଆକୁ 10ଟା ସିଟି ପର୍ଯ୍ୟନ୍ତ ଆକୁ ମୁଁ ଛାଡ଼ିବି। ତ ପାଣି ଆଉ କୁକର୍ ଉପରେ ଡିପେଣ୍ଡ କରେ ମଟର କେତେ ସମୟରେ ସିଝିବ। ତ ଦେଖନ୍ତୁ, ସେପଟେ ଆମର ମଟର ସିଝିଯିବ, ଏପଟେ ଦେଖନ୍ତୁ ମୁଁ ଇଟଲି ପାଇଁ ବସେଇଦେବି। ସକାଳକୁ ଇଟଲି ଆଣ ଫୁଲି ଯାଇଛି, ତ ଆଉ ଟିକେ ପାଣି ଦେଇକି ମୁଁ ତା କନସିଷ୍ଟେନ୍ସିଟା ଠିକ୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ଇଟଲି ଛାଞ୍ଚରେ ତେଲ ମାରି ନେଇଯାଇଛି। ତ ତା ଦେହରେ ଆଣ ଗୁଡ଼ାକ ଦେଇଦେଇଛି। ତିନିଟି ଯାକ ଛାଞ୍ଚରେ ମୁଁ ଆଣ ଦେଇଦେଇଛି। ଆଉ ଏବେ ଇଟଲିକୁ ନେଇକି ଗ୍ୟାସ୍ ଉପରେ ବସେଇଦେବା। ତ ଗ୍ୟାସ୍ ଉପରେ ବସେଇଦେଲେ ସେ ଇଟଲି ହେଉଥିବ, ଏପଟରେ ଆମେ ତରକାରୀ ପାଇଁକି ମସଲା ରେଡ଼ି କରିଦେବା। ଏଠି ମସଲାରେ ମୁଁ ନେଇଛି ଅଦା ଆଉ ଶୁଖିଲା ଲଙ୍କା, ଜିରା, ଟମାଟୋ। ଯେହେତୁ ଏଇଟା ବିନା ପିଆଜ ରସୁଣରେ ବନୁଛି, କାହିଁକିନା ସୋମବାର ମୋ ବୋଉ ପିଆଜ ରସୁଣ ଖାଏନି, ତ ତା ପାଇଁ ବିନା ପିଆଜ ରସୁଣ ବନିବ। ତେଣୁ ସମସ୍ତେ ଆମେ ବିନା ପିଆଜ ରସୁଣରେ ଖାଉ।
ଦେଖନ୍ତୁ, ଏଠି ମାଣ୍ଡିଆଟା କେତେ ସୁନ୍ଦର ଭାବରେ ଉଠିଯାଉଛି, ଟିକେ ବି ତଳେ ଲାଗୁନି। ଆଉ ଏଇଟା ବି ବହୁତ ସଫ୍ଟ ହେଇଛି। ଆପଣମାନଙ୍କୁ ଦେଖେଇବି ଭାଙ୍ଗିକି। ଦେଖନ୍ତୁ, କେତେ ସୁନ୍ଦର ସଫ୍ଟ ହେଇଛି ଆଉ କେତେ ଜାଲିଦାର ହେଇଛି। ଆପଣମାନଙ୍କୁ କ୍ୟାମେରାରେ କେମିତି ଦେଖାଯାଉଛି, କିନ୍ତୁ ରିଅଲରେ ବହୁତ ଜାଲିଦାର ଦେଖାଯାଉଥିଲା। ତ ଏଇଠି ମୁଁ ସର୍ଭ କରିଦେବି ଇଟଲିକୁ। ତ ବୋଉ ପାଇଁ ମୁଁ ବାଢ଼ୁଛି। ତ ଏଇଠି ତାକୁ ସଜେଇକି ଦେଇଦେଉଛି। ଏଠି ଇଟଲି ମୁଁ ରଖିଲି, ମାଣ୍ଡିଆ ଇଟଲି, ଯେଉଁଟାକି ବୋଉ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ମାଣ୍ଡିଆ ସମସ୍ତେ ଖାଆନ୍ତୁ, ତା'ର ଫାଇଦା ବହୁତ କିଛି ଅଛି। ଏଠି ମୁଁ ତା ପାଇଁକି ଯେଉଁ ଘୁଗୁନି ବନେଇଥିଲି ବା ମଟର ଆଳୁ ତରକାରୀ ବନେଇଥିଲି, ସେଇଟା ରଖିଦେଉଛି। ଆଉ ମୁଁ ସିମେଇ ବି ବନେଇଥିଲି, ସେଇଟାକୁ ବି ସର୍ଭ କରିଦେଉଛି। ଆଜିର ସକାଳ ଜଳଖିଆରେ ଆମର ମାଣ୍ଡିଆ ଇଟଲି ସହିତ ମଟର ଆଳୁ ତରକାରୀ ଆଉ ସିମେଇ ଖାଇବା ରେଡ଼ି। କିଏ କିଏ ଖାଇବ, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଆପଣ ଘରେ ବନାନ୍ତୁ। କେମିତି ମାଣ୍ଡିଆ ଇଟଲି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ।